ଛତୁ ମଞ୍ଜି ବା ସ୍ପନ୍ ପକାଇବା ଠାରୁ ଆରମ୍ଭ କରିକି ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ କିଛି ଆବଶ୍ୟକ ଜାଣିବା କଥା, ଯେଉଁଟାକି ସବୁ ଛତୁ ଚାଷୀମାନଙ୍କ ପାଇଁ ବହୁତ ହି ଆବଶ୍ୟକ। ପ୍ରଥମ କଥା ହେଲା ସାନିଟାଇଜେସନ୍, ବିଶୁଦ୍ଧିକରଣ। ଆପଣଙ୍କର ଫାର୍ମର ସାନିଟାଇଜେସନ୍ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବା ପାଇଁ ପଡ଼ିବ। ପ୍ରଡ଼କ୍ସନ୍ ଆସିବା ପର୍ଯ୍ୟନ୍ତ ଫାର୍ମର ଚାରିପାଖରେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଯେଉଁ ଛତୁ ବେଡ଼୍ ଆପଣଙ୍କର ସରିଯାଉଛି, ସେଟାକୁ କେବେ ବି ଫାର୍ମ ପାଖାପାଖି ପକାଇବେ ନାହିଁ। ସବୁବେଳେ ଫାର୍ମ ଠାରୁ ଦୂରରେ ତାକୁ ପକାଇକି ରଖିବେ। କିନ୍ତୁ ଫାର୍ମ ପାଖରେ ରଖିଲେ ସବୁ ପ୍ରକାର ପୋକଜୋକ ଆପଣଙ୍କର ବେଡ଼୍କୁ ଆଟାକ୍ କରିପାରନ୍ତି ଏବଂ ଯାହାଫଳରେ ଆପଣଙ୍କ ପ୍ରଡ଼କ୍ସନ୍ ହେଇପାରିବ ନାହିଁ ଠିକ୍ ଉପାୟରେ। ତେଣୁ ପ୍ରଥମ କଥା ମନେ ରଖିଥିବେ ସାନିଟାଇଜେସନ୍। ନିଜର ହାତର, ନିଜର ଏବଂ ଫାର୍ମର ଚାରିପାଖ ଏବଂ ଫାର୍ମର ବି ସାନିଟାଇଜେସନ୍ର ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ, ଯଦି ଆପଣ ପ୍ରଡ଼କ୍ସନ୍ ଭଲ ଆପଣଙ୍କର ବେଡ଼୍ରେ ଆସିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କର ତାପମାତ୍ରା ବା ଟେମ୍ପରେଚର୍। ତେଣୁ ସବୁବେଳେ ମନେ ରଖିଥିବେ, ଛତୁ ବେଡ଼୍ର ଆମର ତାପମାତ୍ରା 28ରୁ 32 ଡିଗ୍ରୀ ଆମେ ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ତେଣୁ ସବୁ ପଏଣ୍ଟ ଗୁଡ଼ିକୁ ଭଲ ଭାବରେ ଆପଣ ଧ୍ୟାନ ଦେଇକି ଶୁଣୁଥିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଦ୍ୱିତୀୟ ପଏଣ୍ଟ ହେଲା ଆପଣଙ୍କ ଟେମ୍ପରେଚର୍ ବା ତାପମାତ୍ରା 28ରୁ 32 ସବୁବେଳେ ରହିବା କଥା। ଯଦି ଆପଣଙ୍କ ତାପମାତ୍ରା 40 ଉପରକୁ ପଳେଇ ଯାଉଛି, ତାହେଲେ ଆପଣଙ୍କର ଛତୁ ପ୍ରଡ଼କ୍ସନ୍ କମିଯିବ। ତେଣୁ ସେଟା ବି ମନେ ରଖିଥିବେ, ସବୁବେଳେ 28ରୁ 32 ମେଣ୍ଟେନ୍ କରିବା ପାଇଁ ଚାହିଁବେ ଏବଂ 40 ଉପରେ ଯେମିତି ଆପଣଙ୍କର ତାପମାତ୍ରା ନ ଯାଏ। ଗଲେ ଆପଣଙ୍କର ପ୍ରଡ଼କ୍ସନ୍ ଜିରୋ ଆସିଯିବ, କାରଣ ସେତେ ଆପଣଙ୍କର ଛତୁ ବେଡ଼୍ ସହିପାରିବ ନାହିଁ ମାଇସିଲିୟମ୍ ବା ଆପଣଙ୍କର ପିନ୍ ହେଡ଼୍ ଗ୍ରୋଥ୍ ହେବ ନାହିଁ। ତେଣୁ 28ରୁ 32 ମେଣ୍ଟେନ୍ କରିବେ। ସବୁବେଳେ ଗୋଟେ ଟେମ୍ପରେଚର୍ ହ୍ୟୁମିଡ଼ିଟି ମିଟର ମିଳୁଛି, ସେଇଟାକୁ ସବୁବେଳେ ଆପଣ କିଣିକି ଆପଣଙ୍କ ଫାର୍ମ ରଖିବେ, ଯାହାଫଳରେ ଆପଣ ଜାଣିପାରିବେ ଆପଣଙ୍କ ଫାର୍ମର ତାପମାତ୍ରା କେତେ, ବେଡ଼୍ର ତାପମାତ୍ରା କେତେ ରହୁଛି। ଆଉ ତାପର କଥା ହେଲା ଆପଣଙ୍କର ହ୍ୟୁମିଡ଼ିଟି, ଆର୍ଦ୍ରତା। ସବୁବେଳେ ଆପଣ ମଞ୍ଜି ପକାଇବା ଠାରୁ ଆରମ୍ଭ କରି ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ ଆପଣଙ୍କର ତାପମାତ୍ରା ମେଣ୍ଟେନ୍ କରି, ସରି, ହ୍ୟୁମିଡ଼ିଟି ମେଣ୍ଟେନ୍ କରିବେ। 80ରୁ 85% ଆପଣଙ୍କର ହ୍ୟୁମିଡ଼ିଟି ରହିବା ଦରକାର। ତାପମାତ୍ରା 28ରୁ 32 ଏବଂ ହ୍ୟୁମିଡ଼ିଟି 80ରୁ 85% ଆପଣ ମେଣ୍ଟେନ୍ କରିବେ। ଏବଂ ତାପର ପଏଣ୍ଟ ହେଲା ଆମର 5 ଦିନ, ମଞ୍ଜି ପକାଇବାର 5 ଦିନ ସବୁବେଳେ ଆପଣ ପଲିଥିନ୍କୁ ଖୋଲିକି 30ରୁ 45 ମିନିଟ୍ ଆପଣ ଏୟାରିଂ କରିବେ। ଖରାପ ଆପଣଙ୍କର ଗ୍ୟାସ୍ଟା ବାହାରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିକି ବେଡ଼୍ଟା ଏୟାରିଂ କରାଯିବ। ତେଣୁ ସବୁ ପଏଣ୍ଟ ଗୁଡ଼ାକୁ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଉଛି, ମନେ ରଖୁଥିବେ। 5 ଦିନ, ଯେଉଁଦିନ ଆପଣ ମଞ୍ଜି ପକାଇବାର 5 ଦିନ, ସେଇଦିନ ଆପଣ ପଲିଥିନ୍ ଖୋଲିବେ, 30ରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଏୟାରିଂ କରିବେ। ତାପରେ ଯେମିତି ବେଡ଼୍ଟା ଆମର ସିଲ୍ ହେଇଥିଲା, ସେମିତି ଆପଣ ତାକୁ ସିଲ୍ କରିକି ଛାଡ଼ିବେ। ତେଣୁ 5 ଦିନ ଆପଣଙ୍କର ସିଲ୍ ରହିଲା, 6 ଦିନ ସିଲ୍ ରହିବ। 7 ଦିନ ଆପଣ ତାକୁ ସକାଳେ 2 ଘଣ୍ଟା ଖୋଲିବେ, ସନ୍ଧ୍ୟାବେଳେ ବି ଗୋଟେ ଘଣ୍ଟା ଖୋଲିକି ଯେଉଁ ମାଇସେଲିୟମ୍ ଆମର ଗ୍ରୋଥ୍ ହେଇଯିବ, ସେ ମାଇସେଲିୟମ୍ ଗୁଡ଼ାକୁ ଆମକୁ ଶୁଖାଇବା ପାଇଁ ପଡ଼ିବ। ତେଣୁ 7 ଦିନ ଆପଣ ଖୋଲିବେ ବେଡ଼୍କୁ। 8 ଦିନ ବି ଯେମିତି ପ୍ରୋସେସ୍ ଥିଲା, 7 ଦିନ ସେମିତି ମେଣ୍ଟେନ୍ କରିବେ। 9 ଦିନ ମଧ୍ୟ ଯେମିତି ମେଣ୍ଟେନ୍ ହେଇଥିଲା, 7 ଆଉ 8 ସେମିତି ମେଣ୍ଟେନ୍ କରିବେ। 10 ଦିନ ଆପଣ ସବୁବେଳେ ମନେ ରଖିଥିବେ, 10 ଦିନ ଆପଣ ବେଡ଼୍ଟିକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ଛାଡ଼ିଦେବେ। ଯାହା ବି ମାଇସେଲିୟମ୍ ଆପଣଙ୍କର ଶୁଖିନଥିବ, ସେ ମାଇସେଲିୟମ୍ଟି ଶୁଖିଯିବ, ବେଡ଼୍ଟି ଶୁଖିଯିବ। 10 ଦିନ ସନ୍ଧ୍ୟାବେଳେ ଆମେ କ'ଣ କରିବା? 4ଟାରୁ 5ଟା ଭିତରେ ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ହେଉଛନ୍ତି, ସେହି ସମୟରେ ଆପଣ ବେଡ଼୍ରେ ଭଲ ଭାବରେ ପାଣି ଦେବେ। ତେଣୁ ସବୁ ଷ୍ଟେପ୍ ଗୁଡ଼ିକୁ ଭଲରେ ମନେ ରଖିଥିବେ। 10 ଦିନ, ମଞ୍ଜି ପକାଇବାର 10 ଦିନ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବେଡ଼୍ଟିକୁ ଖୋଲା ରଖିବେ ଏବଂ ସନ୍ଧ୍ୟାବେଳେ ବେଡ଼୍ରେ ଭଲ ଭାବରେ ପାଣି ଦେଇକି 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ତାପରେ ଆପଣ ବେଡ଼୍ ଯେମିତି ସିଲ୍ ହେଇଥିଲା, ସେମିତି ଆମେ ସିଲ୍ କରିବା। ଆଉ ଏଇଠି ମନେ ରଖିଥିବେ, ଯେଉଁ ପାଣି ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଫ୍ରେଶ୍ ୱାଟର୍ ଆପଣଙ୍କର ବେଡ଼୍ରେ ୟୁଜ୍ କରିବେ। କୌଣସି ଜାଗାରେ ରହିଥିବା ପାଣି ୟୁଜ୍ କରିବେ ନାହିଁ। ସବୁବେଳେ ଫ୍ରେଶ୍ ୱାଟର୍ ଆପଣ ନେଇକି ୟୁଜ୍ କରିବେ ଆପଣଙ୍କର 10 ଦିନ ପାଣି ସ୍ପ୍ରେ ପାଇଁ। 10 ଦିନ ତାପରେ ପାଣି ସ୍ପ୍ରେ ପରେ ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରି ତାପରେ ବେଡ଼୍ଟିକୁ ସିଲ୍ କରିବେ। 11 ଦିନ ବେଡ଼୍ଟି ସିଲ୍ ରହିବ। 12 ଦିନ ମଧ୍ୟ ବେଡ଼୍ଟି ସିଲ୍ ରହିବ, ଯେଉଁଥିରେ ଆପଣଙ୍କର ପିନ୍ ହେଡ଼୍ ଅଲରେଡ଼ି ଆସିଯାଇଥିବ। ତେଣୁ 11, 12 ଦିନ ଯେତେବେଳେ ଆପଣ ବେଡ଼୍ଟି ସିଲ୍ ରହିଥିବ, 13 ଦିନ ଯେତେବେଳେ ଆପଣ ସକାଳେ ବେଡ଼୍ଟି ଖୋଲିବେ, ସେତେବେଳକୁ ଆପଣଙ୍କର ବେଡ଼୍ରେ ପିନ୍ ହେଡ଼୍ ଆସିଯାଇଥିବା କଥା 13 ଦିନ। ଏବଂ 13 ଦିନ ଯେତେବେଳେ ପିନ୍ ହେଡ଼୍ ଯଦି ଆସିଯାଇଥିବ, ଆପଣ ପଲିଥିନ୍ଟିକୁ କାଢ଼ିକି ବେଡ଼୍ ଉପରେ ଗୋଟେ ସୂତା ବା ରସି ବାନ୍ଧିକି ତା ଉପରେ ପଲିଥିନ୍ଟି ପକାଇବେ। ପଲିଥିନ୍ଟି ଯେମିତି ଆମ ପିନ୍ ହେଡ଼୍କୁ ଛୁଇଁବ ନାହିଁ, ଯାହାଫଳରେ ପିନ୍ ହେଡ଼୍ ଖରାପ ହେଇଯାଇପାରେ। ତେଣୁ 13 ଦିନ ଆପଣ ପଲିଥିନ୍ ଖୋଲିକି ରସି ଉପରେ ପକାଇବେ। 14 ଦିନ ଆଉ 15 ଦିନ, 14-15 ଭିତରେ ଆପଣଙ୍କର ପ୍ରଥମ ପ୍ରଡ଼କ୍ସନ୍ ଆପଣ ପାଇଯିବେ ଆପଣଙ୍କର ଛତୁର। ତାପରେ ଆଉ ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ପ୍ରଡ଼କ୍ସନ୍ ପୁରା ଶେଷ ହେଲା ପରେ, 15-16 ଦିନ ପ୍ରଡ଼କ୍ସନ୍ ଶେଷ ହେଲା ପରେ ପୁରା ବେଡ଼୍ଟିକୁ ଫେର୍ ଆଉଥରେ ଆପଣ କ'ଣ କରିବେ? ସଫା ୱାଟରରେ, ଆପଣ କ୍ଲିନ୍ ୱାଟରରେ ଫେର୍ ଆଉଥରେ ସ୍ପ୍ରେ କରିବେ। ଭଲ ଭାବରେ ବେଡ଼୍ଟିକୁ ସ୍ପ୍ରେ କରିକି ତାକୁ ସେମିତି ସିଲ୍ କରିବେ ଆଉ 2-3 ଦିନ ପାଇଁ, ଯାହାଫଳରେ ଯାହା ବଞ୍ଚି ଯାଇଥିବ ଆମର ଛତୁ ଆସିବାର ଥିବ, ସେଇଟା ସେଇ ଦିନ ଭିତରେ ଆସିଯିବ। ଆପଣଙ୍କର ଫାଷ୍ଟ ପ୍ରଡ଼କ୍ସନ୍ ପରେ ଏଇଟା ଆପଣଙ୍କର ସେକେଣ୍ଡ ପ୍ରଡ଼କ୍ସନ୍ ମିଳିବ, ଯେଉଁଟାକି 200 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ ଆପଣଙ୍କର ଛତୁ ବାହାରିବ। ଯଦି ଆପଣଙ୍କର ଫାର୍ମରେ ବହୁତ ଅଧିକା ପ୍ରଡ଼କ୍ସନ୍ ହେଉଛି, ଛତୁ ଅଧିକା ବେଡ଼୍ ପଡ଼ୁଛି, ତାହେଲେ ଆପଣ ବେଡ଼୍ ଗୁଡ଼ାକୁ ଉଠେଇକି ଅଲଗା ଜାଗାରେ ରଖିକି ମଧ୍ୟ ତାକୁ ପାଣି ସ୍ପ୍ରେ କରିକି ସିଲ୍ କରିଦେଇପାରିବେ, ଯାହାଫଳରେ ଯାହା ଛତୁ ମିଳିବ ସେଇଟା ଆପଣଙ୍କୁ ଅଧିକା ଆପଣଙ୍କ ପ୍ରଡ଼କ୍ସନ୍ରେ ଆଡ଼୍ ହେବ। ତେଣୁ ପ୍ରାୟ 200 ଗ୍ରାମ ପାଖାପାଖି ଆପଣ ପାଇପାରିବେ ଲାଷ୍ଟ ପ୍ରଡ଼କ୍ସନ୍। ତ ଇଏ ପ୍ରୋସେସ୍ ଯଦି ଆପଣ ସଠିକ୍ ଭାବରେ ଅବଲମ୍ବନ କରୁଛନ୍ତି ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଛତୁ ପଡ଼ି ମଞ୍ଜି ପଡ଼ିବାର ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ, ଆପଣଙ୍କ ସେକେଣ୍ଡ ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବନି ଫାର୍ମରେ ଏବଂ ପ୍ରଡ଼କ୍ସନ୍ ଆପଣଙ୍କ ସଠିକ୍ ଉପାୟରେ ମିଳିବ। ତେଣୁ ଏଠି ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ ଲାଷ୍ଟରେ କହୁଛୁ ଯେ ଆପଣଙ୍କର ଫାର୍ମର ସାନିଟାଇଜେସନ୍, ଆପଣଙ୍କ ସାନିଟାଇଜେସନ୍ ବହୁତ ବହୁତ ଜରୁରୀ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।